ପୁରୀ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ହେବ ମଦ୍ୟପାନ ବ୍ୟବସ୍ଥା। ବିଚ୍ ସ୍ନାକ୍ସ ନାଁରେ ଖୋଲିବାର ଯୋଜନା ଥିବାବେଳେ ଗୋଆ ଭଳି ପୁରୀ ବେଳାଭୂମିରେ ଏହି ବ୍ୟବସ୍ଥା ପାଇଁ ଓଟିଡିସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ମଦ୍ୟପାନ ବ୍ୟବସ୍ଥା ହୋଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତାକାଲି ଏହି ଆବେଦନର ଶେଷ ଦିନ ରହିଛି। ଅନ୍ୟପଟେ ଶ୍ରୀକ୍ଷେତ୍ର ଭଳି ଜାଗାରେ ଓଟିଡିସି ପର୍ଯ୍ୟଟନର ବିକାଶ ନାଁରେ ମଦ ପ୍ରସାରର ଯୋଜନାକୁ କଡ଼ା ବିରୋଧ କରିଛନ୍ତି ପୁରୀର ବିଭିନ୍ନ ସଂଗଠନ। ଏଭଳି ଯୋଜନାକୁ ଜମା ବି ପୁରୀ ସହରରେ କରାଇ ଦିଆଯିବ ନାହିଁ ବୋଲି ବିଭିନ୍ନ ସଂଗଠନ କହିଛନ୍ତି। 50ରୁ ଅଧିକ ସଂଗଠନ ଏକାଠି ହୋଇଥିବା ବେଳେ ଏନେଇ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏହି ଯୋଜନା ବନ୍ଦ ପାଇଁ ଦାବି କରାଯାଇଛି। ସେପଟେ ଆଧ୍ୟାତ୍ମିକ ଓ ଧାର୍ମିକ ନଗରୀ ଶ୍ରୀକ୍ଷେତ୍ରର ମହୋଦଧି କୂଳରେ ଏପରି ମଦ୍ୟପାନ ବ୍ୟବସ୍ଥା ବନ୍ଦ କରିବାକୁ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମତ ରଖିଛନ୍ତି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପୁରୀ ବେଳାଭୂମିରେ ମଦ କୁଟିଆ ପ୍ରତିଷ୍ଠାନରୁ କ୍ଷାନ୍ତ ରୁହନ୍ତୁ ବୋଲି ସେ କହିଛନ୍ତି।
सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं है।
ବେଦବର୍ଣ୍ଣିତ ମହୋଦଧି, ଯେଉଁଥିରେ ପ୍ରଭୁ ପରମବ୍ରହ୍ମ ନିଜେ ଦାରୁ ରୂପରେ ଭାସି ଭାସି ଆସି ତାରି କୂଳରେ ପ୍ରତିଷ୍ଠିତ ହେଲେ କଳିଯୁଗରେ ସାରା ଜଗତକୁ ଉଦ୍ଧାର କରିବା ପାଇଁ, ସେଇ ଜାଗା, ସେଭଳି ଏକ ତୀର୍ଥସ୍ଥଳରେ ଆମେ କହୁଛୁ ତାର ଜଳ ପବିତ୍ର, ତାର ରେଣୁ ପବିତ୍ର, ତାର ପବନ ପବିତ୍ର, ତାର ଅନ୍ନ ପବିତ୍ର, ତାର ସମ୍ବନ୍ଧ ପବିତ୍ର। ଏବଂ ଏଭଳି ଏକ ପବିତ୍ର ସ୍ଥାନକୁ ଧର୍ମ ଯେଉଁଠି ଆମେ ଦର୍ଶନ କଲେ ମୁକ୍ତି ମିଳେ ବୋଲି କହୁଛୁ, ଯେଉଁଠୁ ପ୍ରଭୁ ରାସ୍ତା ଉପରକୁ ଆସି ବଡ଼ଦାଣ୍ଡରେ ବୁଲନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଜାଗାରେ ମଦ ମାଂସ ନୃତ୍ୟ କରି ଏକ ସାଂସ୍କୃତିକ ଅବକ୍ଷୟ କେବଳ ନୁହେଁ, ଆମର ଭାରତୀୟମାନଙ୍କର ଯୁଗ ଯୁଗର ଯେଉଁ ନୈତିକ ମୌଳିକ ଅଧିକାର ଅଛି ତା ଉପରେ ଏକ ଆଘାତ।
नहीं, बिल्कुल। हमारा आज पुरी टाउन और अलग अलग एरिया 25 अनुष्ठान आसिकर अलग अलग दाबी पत्र ଦେଇଛନ୍ତି और ଆମେ डेफिनेटली गवर्नमेंट ସାଙ୍ଗରେ ତା ଉପରେ डिस्कशन କରିବୁ। और हमारा ପୁରୀ ଜିଲ୍ଲା ପାଇଁ, ପୁରୀ ଟାଉନ୍ ପାଇଁ, हमारा हेरिटेज सिटी ପାଇଁ କୌଣସି ପ୍ରକାରର ଏମିତି ପଦକ୍ଷେପ କେବେ ବି ନିଆଯିବନି ଯାହାର ମାନେ ଆଉଟପୁଟ୍ ରହିବ କି ଆମର ହେରିଟେଜ୍ ବା ଆମର ଯେଉଁ ସ୍ପିରିଚୁଆଲ ସେଣ୍ଟର ସେଟା ନେଗେଟିଭଲି ଇମ୍ପାକ୍ଟ ହେବ। ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପୋଜାଲ ଅଛି। ଆମେ ଫିଡ଼ବ୍ୟାକ୍ ଯେଉଁ ଆମେ ପାଇଛୁ ସେଟାକୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବୁ।
ସାର୍, ଅନଲାଇନ୍ ଆଜି ଆସନ୍ତାକାଲି ଶେଷ ଦିନ ରହିଛି ଅନଲାଇନ୍ର।
ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ହିଁ ଫାଇନାଲ ନିଷ୍ପତ୍ତି ନିଆଯିବ। ଏଇଟା ଗୋଟେ ଡେମୋକ୍ରାଟିକ୍ ଏକ୍ସରସାଇଜ ଅଛି, କୌଣସି ମାନେ ଏଥିରେ ଅନନେସେସରି ଜିନିଷ କରାଯିବ।
ସାର୍, କ'ଣ କରିବା ପାଇଁ ଯୋଜନା କରାଯାଇଥିଲା?
ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ଆକ୍ସନ୍ ପ୍ଲାନ୍।